ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦିୱାଲି ଅଫ୍ ନଥିଲା, ତ ଏବେ 4ଟା ବେଳେ ଅଫ୍ ହେଲା। ତ ଘରକୁ ଯାଉଛି କଟକରୁ ଜଗତସିଂହପୁର। ଏଇଟା କଟକର କେନାଲ ରୋଡ଼, ଏଇଟା ଆମେ ରିଙ୍ଗ ରୋଡ଼ ବୋଲି କୁହାଯାଉଛି। କଟକରେ ଆମର କେବେ ସୁଧୁରିବନି, କଟକର ଖାଲି ଖାଲ। ତ କଟକର ମଜା ଆଉ କେଉଁଠି ନାହିଁ। କଟକ କଟକ। ଆଜି ଦିୱାଲିରେ ବହୁତ ଭିଡ଼। ଏଟା ହେଉଛି କାଳିଆବୋଦା କାଳୀ ମନ୍ଦିର। ମହାଦେବ, ମହାଦେବଙ୍କର ତ ରାସ୍ତାରେ ରାଜ। ଆଉ ରୋଡ଼ ବହୁତ ଜାମ୍ ଆଜି, 50-60ରେ ଚଲେଇବା ବି କଷ୍ଟ ହେଇଯାଉଛି। ଏଠି ଖାଲ ଖାଲ। କଟକରେ ଆମର ଏମିତି ଖୋଳାଖୋଳି ଚାଲିଥିବ। କଟକର ଏପଟେ ବାଣ ଦୋକାନ ସବୁ, କେତେ ଭିଡ଼। କଟକର ନୂଆ ବଜାର, ଲେଫ୍ଟରେ ଗଲେ ଜଗତସିଂହପୁର। କି ଜାମ୍ ଆଜି! 30 ସ୍ପିଡ଼ରେ ବି ଚଲେଇବା କଷ୍ଟ ହେଇଯାଉଛି। 4:30ରେ ତ ଅନ୍ଧାର ହେଇଗଲାଣି ପୁରା। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ବ୍ଲଗ୍ କେମିତି, ମୋର ବି ଏକ୍ସପିରିଏନ୍ସ ଏତେ ନାହିଁ। ତେଲ ପକେଇଦେବା ପେଟ୍ରୋଲ ପମ୍ପରେ। ତେଲ ପକେଇକି ଫେରିଲୁ। ପେଟ୍ରୋଲ ପମ୍ପ ବି ବହୁତ ଭିଡ଼ ଅଛି। ପୁରା ଘଷିକି ନେଇକି ପଳାଉଛି। ସେ ଝାଡ଼ା ଫାଡ଼ା ମାରିଲାଣି ତାକୁ, ସେ ସମ୍ଭାଳି ପାରୁନି। ସେ ବାଡ଼େଇ ବି ଦେବ କେଉଁଠି ମୋତେ ଲାଗୁଛି ଏଇ ସିଆଜ ବାଲା। ତ ସେପଟେ ସିଧା ଯାଇଥିଲେ କଟକ ପାରାଦ୍ୱୀପ ରୋଡ଼ରୁ ଆମେ ଜଗତସିଂହପୁର କନ୍ଦରପୁରରୁ ଭାଙ୍ଗିକି ଯାଉ। ତ ଏପଟେ ଗୋଟେ ନୂଆ ବାଇପାସ୍ ହେଇଛି ବିରିବାଟିରୁ, ବହୁତ ବଢ଼ିଆ ରୋଡ଼ ବି। ଦୀପାବଳି ତ ଏ ବର୍ଷ ମୁଁ ପାଳିବିନି, କାରଣ ମୋ ଘରେ ବି ପାଳିବେ ନାହିଁ। ବାପାଙ୍କର ଡେଥ୍ ହେଇଥିଲା, ତ ବର୍ଷେ ନ ହେବା ଯାକେ କୌଣସି ଫେଷ୍ଟିଭାଲ୍ ହେବନି। ଘରେ ଗୋଟେ ଫେଷ୍ଟିଭାଲ୍, ଯେକୌଣସି ଫେଷ୍ଟିଭାଲ୍ ଗୋଟେ ନହେଲେ ମନ ଦୁଃଖ। ତ ମୁଁ ତ କଟକରେ କ୍ୟାଣ୍ଡେଲ୍ ହେରିକା ସବୁ କିଣି ଦେଇଥିଲି, ମନ ଖରାପ ହେଲା ଶୁଣିକି। ଆମ ଜଗତସିଂହପୁର କଟକ ଯେଉଁମାନେ ଯିବା ଆସିବା କରୁଛନ୍ତି, ଯଦି ଭିଡ଼ିଓ ଦେଖିବେ, ଏଇ ରୋଡ଼ରେ ଆସିବେ। ରୋଡ଼ ପୁରା ମସ୍ତ, ଏବେ ତ ନୂଆ କାମ ହେଇଛି। ଗାଡ଼ି 70-80 ସ୍ପିଡ଼ରେ ଥବ ଏ ରୋଡ଼ରେ। ଏ ଭାଇ ମୋର ପୁରା ରନିଂ ଦେଉଛି। ଏଇଟା କି ଗାଡ଼ି ପ୍ୟାସନ୍ ଭାଇ, ଇଞ୍ଜିନ୍ ସିଜ୍ ହେଇଯିବ ତାର। ଭାଇ ମୋର ପଳେଇଲେ, ନହେଲେ ରେସ୍ କରିବାକୁ ଟିକେ ଭଲ ଲାଗୁଥିଲା ଭାଇ ସାଙ୍ଗରେ। ତ ଏଇଟା ହେଉଛି କଇଜେଙ୍ଗା ବ୍ରିଜ୍। ତ ଏଇଠୁ ଲେଫ୍ଟ ନେଲେ ପୁରା ଆମ କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥ NH 55ରେ ପହଞ୍ଚିଯିବା। ହେଉଛି ଆମ ଜଗତସିଂହପୁର କଟକ ରୋଡ଼। ମିଟିଂ ଚାଲିଛି, ମିଟିଂ। ତ ମୋର ଗୋଟେ ସାନ ଭାଇ ଗାଁରୁ ଆସିଛି ଏ ବାଣ ହରିଆ କ'ଣ ନେବା ପାଇଁ, ତ ସେ ଟିକେ ଫୋନ୍ କଲାଣି, ଚାଲନ୍ତୁ ଯିବା ବାଣ ଦୋକାନକୁ। ହେଉଛି ଆମ ଜଗତସିଂହପୁର ସୌନ୍ଦର୍ଯ୍ୟତା। ଏବେ ତ NH କାମ ବୋଲି ଗଛ ଫଛ କଟା ହେଇଛି, ନହେଲେ ଟୋଟାଲ କନ୍ଦରପୁରରୁ ଜଗତସିଂହପୁର ଟୋଟାଲ ଏମିତି ଗଛ ଥିଲା, ମଝିରେ ରାସ୍ତା, ତ ସୁନ୍ଦର ସିନେରୀ। NH କାମ ହେବ, ରାସ୍ତା ଚଉଡ଼ା ହେବ ବୋଲି କାଟି ଦେଇଛନ୍ତି। ଆଗରେ ମୁଁ ଦେଖେଇବି। ତ ଆକୁ ବି ସବୁ କାଟିଦେବେ, କାଟି ନାହାନ୍ତି ଆଉ, ଆଗରୁ ସବୁ କଟା ହେଇଗଲାଣି। ଇଆଡ଼େ ଦେଖ, ଗଛ ସବୁ କାଟି ଦେଇଛନ୍ତି, ପୁରା ରୋଡ଼ ଫାଙ୍କା। କେତେ ଗଛ ପୁରା ସେମିତି ଯେମିତି ପୂର୍ବରୁ ଦେଖେଇଥିଲି, ଯେଉଁ ଯେମିତି ଗଛ ଥିଲା ପୁରା ସେମିତି, ପୁରା ଦୁଇ ସାଇଡ଼୍ ବହୁତ ଗଛ ଥିଲା। ଏପଟେ ବହୁତ ବଡ଼ ବଡ଼ ଗଛ ବି ଥିଲା, ସବୁ କାଟିଦେଲେ। ଗଭର୍ଣ୍ଣମେଣ୍ଟ ଜିନିଷ, ତାଙ୍କୁ କିଏ ରଖିପାରିବ? କେତେ ବଡ଼ ଗଛ ଦେଖ। ରୋଡ଼ ବି କାମ ହେବା ଦରକାର ଥିଲା, କାହିଁକିନା ସିଙ୍ଗିଲ୍ ରୋଡ଼ରେ ବହୁତ ଭିଡ଼ ହେଉଛି। ଗୋଟେ ବସ୍ ଗଲେ ଆଉ ଗୋଟେ ଟ୍ରକ୍ ଠିଆ ହେବ।
ଏଇଟା 50।
ଏସବୁ ରେଟ୍ ଲେଖା ହେଇଛି। ଏଇଟା କେତେ ପଇସା ଲେଖା ହେଇଛି? 150।
ରହୁନ, ତମେ ଫୋନରେ କଣ ଜାଣିପାରିବ? ତମେ ଖାଲି
ଆଣେ। ସେଟା କ'ଣଟା? ସେଟା କ'ଣଟା?